ତେବେ କଟକର ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀ ରଞ୍ଜନଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କଟକରୁ ଏହି ଦୁଇ ଜଣଙ୍କୁ ଧରିଛି ପୋଲିସ। ଜଣେ ହେଉଛି ସ୍ଥାନୀୟ ରାମଚନ୍ଦ୍ରପୁର ଥାନା ବାତ ଅଞ୍ଚଳର, ଅନ୍ୟ ଜଣକ କଟକ ନିଆଳି ପତ୍ରକଣ ଅଞ୍ଚଳର। ଟ୍ୟାକ୍ସି ଭଡ଼ା ଟଙ୍କାକୁ ନେଇ ବଚସା ହେବା ପରେ ଡ୍ରାଇଭରକୁ ଏମାନେ ମିଶିକରି ହତ୍ୟା କରିଥିବାର ସୂଚନା ମିଳିଛି। ତେବେ ଉଭୟଙ୍କୁ କେନ୍ଦୁଝର ଘସିପୁରା ଥାନାରେ ପଚରାଉଚରା କରାଯାଉଛି। ଆଜି ସିନ୍ ରିକ୍ରିଏସନ୍ କରାଯିବ ଏବଂ ପରେ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ଗତ 24 ତାରିଖରେ କଟକ କଲେଜ ଛକରୁ ଭଡ଼ାରେ ଗାଡ଼ି ନେଇଥିଲେ ଭଗବାନ। ଏହା ପରଠୁ ତାଙ୍କର ପତ୍ତା ମିଳିନଥିଲା। ତେବେ ଏହାକୁ ନେଇ କଟକ ମାଲଗୋଦାମ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। 3 ଦିନ ପରେ କେନ୍ଦୁଝର ଘସିପୁରା ଅଞ୍ଚଳରୁ ମିଳିଥିଲା ଗଳିତ ମୃତଦେହ। ତେବେ ତାଙ୍କ କାର୍ ମିଳିଥିଲା ନିଆଳି ଅଞ୍ଚଳରୁ। ପରେ ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ଭଗବାନଙ୍କୁ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍। ମୁନା, ଏ ପୁରା ଘଟଣା ବାବଦରେ ସୂଚନା କ'ଣ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରିବା ପରେ ସ୍ପଷ୍ଟ କଲା?
ରଶ୍ମି, ନିଶ୍ଚିତ ଭାବରେ କଟକ ଆଉ କମିଶନରେଟ ପୋଲିସ ଆଉ ଘସିପୁରା ପୋଲିସର ଗୋଟେ ମିଳିତ ଟିମ୍ ଗଠନ ହେଇଥିଲା। ସେ ବିଭିନ୍ନ ଜାଗାରେ ତଦନ୍ତ କରିଥିଲେ। ତଦନ୍ତ କରିବା ପରେ ଦୁଇ ଜଣ ଯୋଉ ଅପରାଧୀ ଥିଲେ, ତିନି ଜଣ ସମୁଦାୟ ଥିଲେ, ଜଣେ ଯୁବତୀ ଆଉ ଦୁଇ ଜଣ ଯୁବକ। ତାଙ୍କ ଭିତରୁ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହେଇଛି। ବର୍ତ୍ତମାନ ଆନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ବାହିନୀ ଯୋଉ ସିଆପଡା ରାସ୍ତାରେ ଯୋଉ ଜଣେ ଯୁବକଙ୍କର ଘର ହଉଛି ନିଆଳି ଅଞ୍ଚଳରେ ଆଉ ଜଣେ ବାତ ଅଞ୍ଚଳରେ, ଘସିପୁରା ରାମଚନ୍ଦ୍ରପୁର ଥାନାର ବାତ ଅଞ୍ଚଳରେ। ବର୍ତ୍ତମାନ ସେଇ ରାସ୍ତାରେ ଅଛୁ ଆମେ। ବର୍ତ୍ତମାନ ସେ ଯୁବକମାନଙ୍କୁ ନିଆଯାଉଛି ସିନ୍ ରିକ୍ରିଏସନ ପାଇଁ। ଆଉ କିଛି ସମୟ ପରେ ସିନ୍ ରିକ୍ରିଏସନ ଆରମ୍ଭ ହବ। ପୋଲିସ ବାହିନୀ ସେଇ ଯୁବକ ଦୁଇ ଜଣଙ୍କୁ ବର୍ତ୍ତମାନ ନିଜ ଅକ୍ତିଆରରେ ରଖିଛି ଆଉ ତାଙ୍କୁ ନେଇଯାଉଛି ସିନ୍ ରିକ୍ରିଏସନ ପାଇଁ। ରଶ୍ମି।
ଓକେ, ସିନ୍ ରିକ୍ରିଏସନ୍ କରିବା ପାଇଁ ପୋଲିସ ବର୍ତ୍ତମାନ ତାଙ୍କୁ ନେଉଛି ଏବଂ ସିନ୍ ରିକ୍ରିଏସନ୍ କରିବ, ତାପରେ ଆହୁରି ଅନେକ କଥା ମଧ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଆନନ୍ଦପୁରରେ ଅଧିକ ସୂଚନା ପାଇଁ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।